सर्वे बोल आनंदे कबार हरि बोल। ॐ नारायणं नमस्कृत्यं नरं चैव नरोत्तमं देवीं ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରୀ, ମନ ମୋ ନିରନ୍ତରେ ରହୁ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧାଧବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ପଦ୍ମନାଭ। ସର୍ବେ ବୋଲ ଆନନ୍ଦେ କବାର ହରି ବୋଲ। ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଉଦ୍ଧବ ଏବଂ ବିଦୁରଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ବାଳଲୀଳା ଚରିତ୍ର କଥୋପକଥନ ହେଇଥିଲେ। ତେଣୁ ଆଜି ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ମଥୁରା ଗମନ, ତା ସହିତ କଂସ ବଧ ଏବଂ ଦ୍ୱାରକାରେ ସେ ଯାହା ଯାହା ସବୁ ଘଟଣାମାନ ସବୁ ଘଟେଇଛନ୍ତି, ଆଜି ସେ ବିଷୟରେ ଉଦ୍ଧବ ଏବଂ ବିଦୁର ଆଜି ଆଲୋଚନା କରୁଛନ୍ତି। ତାହେଲେ ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା। ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଦ ଅଥ ତୃତୀୟ ଅଧ୍ୟାୟ। ଶ୍ରୀକୃଷ୍ଣ ମଥୁରା ଗମନ କଂସ ବଧାଦି ଯେତେ କର୍ମ ଦ୍ୱାରକାପୁରେ କଲେ ଯାହା, ତୃତୀୟ ବର୍ଣ୍ଣିଛନ୍ତି ଏହା। ଉଦ୍ଧବ ଉବାଚ ଶୁଣ ବିଦୁର ମୋ ବଚନ, ଧରି ନ ପାରି ଖେଦ ମନ। ସେ ରାମ କୃଷ୍ଣ ଏକାରଥି ଗମିଲେ ଅକ୍ରୂର ସଙ୍ଗତେ, ମାତା ପିତାଙ୍କର କୁଶଳ ପୁଛନ୍ତି ରାମ ଆଦି ମୂଳ। ଗୋବିନ୍ଦ କଂସକୁ ଦୃଷ୍ଟିରେ ସଂହାରି ମଞ୍ଚା ଉପରୁ କେଶ ଧରି ତଳେ ପକାଇ ରୋଷ ଭରେ ମୃତ ପିଣ୍ଡକୁ ଆକର୍ଷିଲେ। ସାନ୍ଦୀପନୀର ଘରେ ଯାଇ ସକଳ ବେଦ ଶିକ୍ଷା ପାଇ ରାକ୍ଷସ ପଞ୍ଚଜନ ନାମ ତାର ଉଦରୁ ଭଗବାନ ମୃତ ପୁତ୍ରକୁ ଦେଲେ ଆଣି। ଗୁରୁ ଦକ୍ଷିଣା ଅର୍ଥେ ପୁଣି ଗୁରୁ କାମିନୀ ଦୁଃଖ ହରି ପୁଣି ମିଳିଲେ ନିଜ ପୁରୀ। ଭୀଷ୍ମକ କନ୍ୟା ଅର୍ଥେ ହରି କୁଣ୍ଡି ନଗରୀ ବିଜେ କରି ଗନ୍ଧର୍ବ ବୃତ୍ତି ଆଚରିଲେ ବଳେ ସେ କନ୍ୟାକୁ ହରିଲେ। ଶୃଗାଳ ମଧ୍ୟ ସିଂହ ଯେହ୍ନେ ସ୍ୱଭାଗ ହରଇତେ ସନେ, ଯେହ୍ନେ ସୁପର୍ଣ୍ଣ ନିଜ ଭାଗ ଅମୃତ ହରି କଲା ଭୋଗ। କୋଶଳ ପୁରୀ ନର ହରି ଶପତ ବୃଷ ବନ୍ଦୀ କରି କନ୍ୟା ଲଭିଲେ ନନ୍ଦ ବାଳ, ଜିଣି ସକଳ ଶତ୍ରୁବଳ। ଗୋବିନ୍ଦ।
ଆଉ ସ୍ୱତନ୍ତ୍ର ପ୍ରଭୁ ଅଟେ ସେହି, ଗ୍ରାମ୍ୟ ଜନଙ୍କ ପ୍ରାୟ ସେହି। ସତ୍ୟ ଭାମାର ବୋଲେ ପୁଣି ନନ୍ଦନ ବନୁ ଚକ୍ରପାଣି। ବଳେ ହରିଲେ ପାରିଜାତ ଲୀଳାଏ ଜିଣି ସଚିନାଥ। ପୁରେ ରୋପିଲେ ବୃକ୍ଷ ନେଇ ପତ୍ନୀର ପ୍ରିୟ ଭାବ ବହି। ଗରୁଡ଼େ ବସି ଭାବଗ୍ରାହୀ ନାରକାସୁର ପୁରେ ଯାଇ ଦେଖିଲେ ତାହାର ବଦନ ସତେ କି ପିଉଛି ଗଗନ। ଆଉ ଚକ୍ରେ ତାହାର ମୁଣ୍ଡ ହାଣି ଗୋବିନ୍ଦ ଦେଖି ପ୍ରଣମିଲା ଧରଣୀ ଗୋବିନ୍ଦ। ବୋଇଲା କଲୁ ପୁତ୍ର ନାଶ ଗୋବିନ୍ଦ, ଧରଣୀ ବଚନେ ବିଶ୍ୱାସ ଗୋବିନ୍ଦ। ନାରକା ପୁତ୍ର କୁମୁରାରୀ ଗୋବିନ୍ଦ, ତା ରାଜ୍ୟେ ଅଭିଷେକ କରି ଗୋବିନ୍ଦ। ନାରକା ଅନ୍ତପୁରେ ହରି ଗୋବିନ୍ଦ, ବିଜେ କନ୍ଦର୍ପ ରୂପ ଧରି ଗୋବିନ୍ଦ। ଯୁଦ୍ଧେ ସକଳ ରାଜା ଜିଣି ଗୋବିନ୍ଦ, ଯେ କନ୍ୟା ଥିଲା ଦୈତ୍ୟ ଆଣି ଗୋବିନ୍ଦ। ସେ ସର୍ବ ଦେଖି କାମ ଭୋଳେ ଚାହାନ୍ତି ନୟନ ନିଶ୍ଚଳେ। 16 ସହସ୍ର ଶତାଧିକି ତୁଲ୍ୟ ବୟସୀ ଏକୁ ଏକି। ହରିଙ୍କି ବରିଲେ ସକଳି ମଙ୍ଗଳ ଶୁଭ ଲଗ୍ନ ବେଳେ। ନାରକାସୁର ଯୋଉ ଦାନବ ରହିଥିଲା, ଭଗବାନ ତାଙ୍କୁ ବଦ୍ଧ କରି ତାଙ୍କର ପୁତ୍ରକୁ ସେ ରାଜ୍ୟରେ ରାଜା କଲେ ଏବଂ ତାଙ୍କର ଅନ୍ତପୁରରେ ପ୍ରବେଶ କଲା ମାତ୍ରେ 16,000 ନାରୀମାନଙ୍କୁ ଯେଉଁ ନାରକାସୁର ବନ୍ଦୀ କରି ଆଣି ରଖିଥିଲା, ସେ ନାରୀମାନେ ସମସ୍ତେ ଭଗବାନଙ୍କୁ ଦର୍ଶନ କଲା ପରେ ମନ ଭିତରେ ଚିନ୍ତା କଲେ, ଯଦି ଏ ସୁନ୍ଦର ବର ଯଦି ଆମକୁ ପ୍ରାପ୍ତି ହୁଅନ୍ତେ, ତାହେଲେ ଆମ ଜୀବନ ଧନ୍ୟ ହେଇଯାନ୍ତା। ତେଣୁ ସମସ୍ତଙ୍କର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ସମସ୍ତ ନାରୀମାନଙ୍କୁ ଆଜି ବିବାହ କରିଛନ୍ତି। ତା ସହିତ ଭଗବାନଙ୍କର ବିବାହ 16,108 ନାରୀଙ୍କ ସହିତ ହୋଇଥିଲା। ଆସନ୍ତୁ ଆମେ ଆଜି ଶ୍ରବଣ କରିବା। ଆଉ ହରିଙ୍କି ବରିଲେ ସକଳି ମଙ୍ଗଳ ଶୁଭ ଲଗ୍ନ ବେଳେ, ତାହାଙ୍କୁ ନାନା ପୁରେ ଆଣି ଏକା ମୁହୂର୍ତ୍ତେ ଚକ୍ର ପାଣି ବିବାହ ଦେହେଲେ ବେଦ ମତେ। ଶୁଣ ତାହାଙ୍କ ପୁତ୍ର ଯେତେ 10 କୁମର କନ୍ୟା ଏକ, ଆତ୍ମା ସଦୃଶ ରୂପରେଖ। କାଳ ଯବନ ଜରାସଣ୍ଢେ ଶାଲ୍ବ ସହିତେ ପୁରେ ବନ୍ଧେ, ତାହାଙ୍କୁ ନିଜ ତେଜ ନାଶି ସ୍ୱଜନ ପ୍ରଭାବ ପ୍ରକାଶି। ସମ୍ବର ଦ୍ୱିବିଦ ବାନର ମୁର ବଲବଳ ବାଣସୁର, ଯେଦନ୍ତ ବକ୍ର ଆଦି କରି ତାହାକୁ ସଂଗ୍ରାମେ ସଂହରି ଗୋବିନ୍ଦ। ଆଉ ଏବେ ତ ଜ୍ୟେଷ୍ଠ ଭ୍ରାତ ସୁତେ ଅନେକ ନୃପତି ସହିତେ ସଙ୍ଗତେ ନିଜ ବଳ ଘେନି ଚରଣେ କମ୍ପାଇ ମେଦିନୀ ମିଳିଲେ କୁରୁକ୍ଷେତ୍ର ଦାଣ୍ଡି ଭୁଞ୍ଜିବେ ବୋଲି ମହାଖଣ୍ଡି। କର୍ଣ୍ଣ ଶକୁନି ଦୁଃଶାସନ ସ୍ୱଭାବେ ଦୁଷ୍ଟ ତିନି ଜଣ। ଏହାଙ୍କୁ ହୋଇଲେ ବିଶ୍ୱାସ ଏଣୁ ହୋଇଲେ ଅଳପାୟୁଷ। ଦେଖାଇ ପଡ଼ିଲେ ରଣ ମଧ୍ୟେ ମୃଢ଼ ଅଧର୍ମ ଦୋଷବାଦୀ। ଶୁଣ ବିଦୁର କହୁଁ ତୋତେ କୃଷ୍ଣ ଭାଳନ୍ତି ଅନ୍ତର୍ଗତେ। ଯେ ଭୀଷ୍ମ ଦ୍ରୋଣ ଭୀମାର୍ଜୁନ ମାରିଲେ ଅନେକ ରାଜନ, ଭାରା ନିବାର ଅର୍ଥେ ମହି ସଂହାର ଅଳପ ମଣଇ। ଏ ଯେ ମୋହର ଯଦୁବଂଶ ଏ ମଲେ ଭାରା ହୁଏ ଶେଷ। ମଧ୍ୟେ ଅରୁଣ ଚକ୍ଷୁ କୋପେ ସର୍ବେ ମରିବେ ବିପ୍ର ସାପେ। ଏ ଯେ ନ ମଲେ ନୁହେଁ ଶାନ୍ତି ଏମନ୍ତ ଯୋଗ ମାୟା ଚିନ୍ତି। ଏମନ୍ତେ ମନେ ଚିନ୍ତା କରି ଧର୍ମ ସୁତଙ୍କୁ ନର ହରି। ବନ୍ଧୁ ସୁହୃଦ ଜନ ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ।
ଉତ୍ତରା ଗର୍ଭେ କୁରୁବଂଶ କୃଷ୍ଣ ରଖିଲେ ଅବଶେଷ। ଦ୍ରୋଣନନ୍ଦନ ବାଣ କକ୍ଷା ପରୀକ୍ଷିତଙ୍କୁ କରି ରକ୍ଷା। ଜ୍ଞାତି ମାରଣ ଦୋଷ ନାଶି ଧର୍ମ ନନ୍ଦନଙ୍କୁ ବିଶ୍ୱାସୀ। ସର୍ବ ସମ୍ପଦେ ସୁସମ୍ପାଦି କରାଇ ତିନି ଅଶ୍ୱମେଧି। ଯୁଧିଷ୍ଠି କୃଷ୍ଣେ ଅନୁଗତ ପାଳିଲେ ମହାମହି ଘେନି ଭ୍ରାତ। ଆପଣେ ନିଜ ପୁରେ ଯାଇ ନାରୀଗଣଙ୍କ ମଧ୍ୟେ ଥାଇ ଗୃହସ୍ଥ ଧର୍ମ ବେଦମତି କୃଷ୍ଣ ଆଚରିଲେ ଜଗତି। ସ୍ମିତ ନୟନେ ସ୍ନେହ ବହି ପୀୟୂଷ ସମ କଥା କହି ନାରୀଗଣଙ୍କ ମନ ମୋହି ଗୃହଚରିତେ ଗୃହେ ଥାଇ। ଯେ ଧର୍ମ ଇହ ପରଲୋକେ କୃଷ୍ଣ ସାଧିଲେ ସୁବିବେକେ। ଏମନ୍ତେ ବହୁତ ବରଷେ ରମନ୍ତେ ଗୃହ ମେଧ ଆସି। ବିଷୟ ବୈରାଗ୍ୟ ଜାତ ହୋଇଲା ଯୋଗେ ହୃଦଗତ। କର୍ମ ଅଧୀନେ କାମେ ଜଡ଼ି ଦେବ ମାୟାରେ ସୁଖ ଲୋଡ଼ି। ପୁରୁଷ କର୍ମର ଆୟତ ଯୋଗେଶ୍ୱରଙ୍କ ଅନୁବ୍ରତ। ସେ ହରି ବିଷ୍ଣୁ ମାୟା କରି ନିଜ ପୁତ୍ରଙ୍କ ମନ ହରି। ସେ ପୁତ୍ରେ କ୍ରୀଡ଼ାର ସେ ଦିନେ କୋପ ସଞ୍ଚିଲେ ବିପ୍ର ମନେ। ହରିର ମତ ଜାଣି ଭଲେ ବ୍ରାହ୍ମଣେ ସାପ ଦେଇ ଗଲେ। ବ୍ରାହ୍ମଣ ସାପ ପାଇ ପୁରେ ଅଦ୍ଭୁତ ଦେଖିଲେ ବିସ୍ତାରେ। କୃଷ୍ଣ ବଚନେ ଶାନ୍ତି ଅର୍ଥେ ପ୍ରଭାସେ ମିଳିଲେ ସମସ୍ତେ। ସେ ପୁଣ୍ୟ ଜଳେ କରି ସ୍ନାନ ପିତୃତର୍ପଣ ପିଣ୍ଡ ଦାନ ପୂଜିଲେ ଋଷି ଦେବଗଣେ। ଗୋଦାନେ ତୋଷିଲେ ବ୍ରାହ୍ମଣେ ସୁବର୍ଣ୍ଣ ରଜତ ଶୟନ ବସନ କମ୍ବଳ ଅଜିନ। ରଥ କୁଞ୍ଜର ଅଶ୍ୱମାନ ଧରଣୀ ତୁଲେ କନ୍ୟାଦାନ। ଅନ୍ନ ସହିତେ ନାନା ରସି ବିପ୍ରଙ୍କୁ ଭୁଞ୍ଜାଇ ହରସି। ଏମନ୍ତେ ଯଦୁ ଭୋଜଗଣ ଗୋ ବିପ୍ର ସେବା ତାଙ୍କ ପ୍ରାଣ। ବିପ୍ରଙ୍କ ପାଦେ ପ୍ରଣମିଲେ ଦିବସ ବଞ୍ଚିଲେ ମନ୍ତେ। ଯେ ଯଦୁ ବଂଶର ଚରଣେ ସୁଜନେ ଚିନ୍ତା ଅନୁକ୍ଷଣେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହୋଇବ କୃଷ୍ଣରେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସର୍ବେ ବୋଲାନନ୍ଦେ କବାର ହରି ବୋଲ। ଉଦ୍ଧବ ଏବଂ ବିଦୁରଙ୍କର ସହିତ କଥାବାର୍ତ୍ତା ହେଲା ବେଳେ ଉଦ୍ଧବ ମହାରାଜ ଆଜି ବିଦୁରଙ୍କୁ କହୁଛନ୍ତି, ବିଦୁର ମହାରାଜ, ଆପଣ ଗଲା ପରେ ଭଗବାନଙ୍କର ଲୀଳା ସମୂହ ଆପଣଙ୍କୁ କହୁଛି, ଆପଣ ଶ୍ରବଣ କରନ୍ତୁ। ବନ୍ଦୀ ଘରେ ମହାପ୍ରଭୁ ଜନ୍ମ ହେଲେ, ଗୋପପୁରରେ ଆସି ବଢିଲେ ଏବଂ ପୁତନା ଆଦି ବିଭିନ୍ନ ପ୍ରକାର ରାକ୍ଷସମାନଙ୍କୁ ବଦ୍ଧ କରି ସାରିଲା ପରେ 16,108 ନାରୀଙ୍କୁ ଭଗବାନ ମଧ୍ୟ ବିବାହ କଲେ। ବୈଦିକ ରୀତିରେ ସେମାନେ ବିବାହ କରିଛନ୍ତି ଏବଂ ନିଜର ପ୍ରାଣପ୍ରିୟ ରାଧାରାଣୀଙ୍କ ସହିତ ସମ୍ପର୍କକୁ ଛିନ୍ନ କରି ସେ ଆସି ଦ୍ୱାରକାପୁରରେ ରହିଲେ। ସମସ୍ତ କୁରୁବଂଶମାନଙ୍କୁ ବଦ୍ଧ କରିଲେ ଏବଂ ନିଜର ବଂଶଜମାନଙ୍କୁ ବଦ୍ଧ କରିବା ପାଇଁ ବ୍ରାହ୍ମଣମାନଙ୍କର ଅଭିଶାପ ପାଇବା ପାଇଁ ସେ ନିଜେ ମନ ଭିତରେ ଚିନ୍ତା କଲେ। ତା ସହିତ ସମସ୍ତ ନିଜର କୂଳକୁ ବ୍ରାହ୍ମଣମାନଙ୍କ ଦ୍ୱାରା ଅଭିଶାପଗ୍ରସ୍ତ କରାଇ ନିଜର କୂଳକୁ ଧ୍ୱଂସ କରି ଭଗବାନ ତାଙ୍କର ସ୍ୱଧାମକୁ ବାହୁଡ଼ି ଯାଇଛନ୍ତି। ତାହେଲେ ଆସନ୍ତାକାଲି ଆମେ ଶ୍ରବଣ କରିବା। ବନ୍ଧୁଙ୍କର ନିଧନ ଖବର ଶୁଣି ବିଦୁର ମହାରାଜ ମନ ଦୁଃଖ କରିଛନ୍ତି ଏବଂ ଉଦ୍ଧବକୁ ପଚାରିଛନ୍ତି, ଉଦ୍ଧବ, ଆପଣ କୁହନ୍ତୁ ଆଉ ପ୍ରଭୁ ମୋ ବିଷୟରେ କଣ କହିଛନ୍ତି? ତାହେଲେ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମଂ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ।